ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ମହୁଲ ଉପରେ ଆଲୋଚନା କରିବା। ମହୁଲ କିପରି ଆମକୁ ଉପକାର କରେ, ସେହି ବିଷୟରେ ଜାଣିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ମହୁଲ କିପରି ଆମ ପାଇଁ ଲାଭଦାୟକ ହୋଇଥାଏ। ମହୁଲ ଖାଇଲେ ଗର୍ଭବତୀ ମହିଳାମାନଙ୍କ କ୍ଷୀର ପ୍ରଡକ୍ସନ୍ ହୋଇଥାଏ। ସିଏ ଆମ ତଣ୍ଟି ଖରାପରୁ ଆମକୁ ରକ୍ଷା କରିଥାଏ। ମହୁଲ ଖାଇଲେ ଆମର ଯଦି ଶରୀରରେ କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ବାହାରିଥାଏ ଏବଂ ଆମେ ସୁସ୍ଥ ରହିଥାଉ। ତା ସହିତ ସିଏ ଆମର ଆସ୍କାରିସ୍ ରୋଗ ଭଲ କରିଥାଏ। ଆପଣଙ୍କର ଯଦି ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର କିମ୍ବା ବ୍ଲଡ଼ ସୁଗର ଲେଭେଲ୍ ଅଧିକା ଅଛି, ତାହେଲେ ସିଏ କଣ୍ଟ୍ରୋଲ ହେଇଥାଏ। ତା ସହିତ ସିଏ ଆମ ରକ୍ତ ସଫା କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ମହୁଲ ଖାଇଲେ ଆମ ଦେହରେ ଯଦି କୌଣସି ଜାଗାରେ ବିନ୍ଧା କି ଦରଜ ହେଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ଯଦି କୌଣସି ଜାଗା ଖଣ୍ଡିଆ ହୋଇଯାଇଛି କିମ୍ବା କଟିଯାଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଯେହେତୁ ମହୁଲରେ କ୍ୟାଲସିୟମ ରହିଛି, ସେଥିପାଇଁ କି ସିଏ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ। ଆର୍ଥରାଇଟିସ୍, ଜଏଣ୍ଟ ପେନ୍, ଫ୍ରାକ୍ଚର ଏହି ରୋଗ ସବୁ ଭଲ କରିଥାଏ। ତା ସହିତ ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ମୁଣ୍ଡ ବିନ୍ଧା ହେଉଛି, ତାହେଲେ ମହୁଲ ଦିନକୁ ଗୋଟେ କି ଯୋଡ଼େ ଖାଆନ୍ତୁ, ହେଲେ ଆପଣଙ୍କର ମୁଣ୍ଡ ବିନ୍ଧା ଭଲ ହୋଇଥାଏ। ମହୁଲ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି diabetes, lungs disease, arthritis, asthma, bilious, bronchitis, ଥଣ୍ଡା, କାଶ, କଫ, ଡାଇରିଆ, ଡିସ୍ପେସିଆ, କାନରେ ହୋଇଥିବା ଇନଫେକ୍ସନ୍, କାନ ବିନ୍ଧିବା କି କାନ ଦରଜ ହେବା, ଏକ୍ଜିମା, ଏପିଲେପ୍ସି, ଆଖିରେ ହୋଇଥିବା ଇନଫେକ୍ସନ୍ କିମ୍ବା ଆଖିରେ ହୋଇଥିବା କୌଣସି ପ୍ରକାର ରୋଗ, ଜ୍ୱର, ଆମ ଦାନ୍ତ ମାଢ଼ିରେ ଯଦି କୌଣସି ପ୍ରକାର ଦରଜ କି ବିନ୍ଧା ହୋଇଛି, ସିଏ ଭଲ ହେଇଥାଏ। ଇନଡାଇଜେସନ୍ ଏବଂ ଜଣ୍ଡିସ୍ ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହେଇଥାଏ। ତା ସହିତ ଆପଣଙ୍କୁ ଯଦି ବହୁତ ହେକୁଡ଼ି ହେଉଛି, ତାହେଲେ ମଧ୍ୟ ଆପଣ ଯଦି ମହୁଲ ଗୋଟେ ଖାଉଛନ୍ତି, ତାହେଲେ ଆପଣଙ୍କର ହେକୁଡ଼ି କଣ୍ଟ୍ରୋଲ ହେଇଥାଏ, ଯେହେତୁ ମହୁଲରେ ପାଣିର ଅଂଶ ବି ରହିଥାଏ। ଆପଣଙ୍କର ଯଦି ହାଇ ଡାଇବେଟିସ୍ ଅଛି କିମ୍ବା ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ମହୁଲ ନିଶ୍ଚୟ ଖାଆନ୍ତୁ, ହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଏବଂ ସୁଗର ଲେଭେଲ କଣ୍ଟ୍ରୋଲ ହେଇଥାଏ। ତା ସହିତ ମହିଳା ଏବଂ ପୁରୁଷମାନଙ୍କ ଯୌନ ଶକ୍ତି ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ଲିଭରରେ କୌଣସି ପ୍ରକାର ଅସୁବିଧା ହୋଇଛି କିମ୍ବା ଲିଭର ଖରାପ ହେଇଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ମସଲ୍ସ କ୍ରାମ୍ପ କିମ୍ବା ଦରଜ କିମ୍ବା ବିନ୍ଧା ହେଉଛି, ତାହେଲେ ମଧ୍ୟ ମହୁଲ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କର ଯଦି ନାକରୁ ଅଧିକ ମାତ୍ରାରେ ରକ୍ତ ବାହାରୁଛି, ତାହେଲେ ମଧ୍ୟ ମହୁଲ ବହୁତ ଲାଭଦାୟକ ହୋଇଥାଏ। ମହୁଲ ଖାଇଲେ ମେନ୍ସୁରେସନ୍ ବେଳେ ଝିଅମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ଭଲ ହୋଇଥାଏ ଏବଂ ମହୁଲ ଖାଇଲେ ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମର ପାଇଲ୍ସ, ସାଇନସ୍, ଟ୍ୟୁବରକ୍ୟୁଲୋସିସ୍ କିମ୍ବା ଟିବି, ଅଲସର ପରି ରୋଗ ଭଲ କରିଥାଏ ଏବଂ ଆପଣଙ୍କର ତ୍ୱଚା କିମ୍ବା ଚର୍ମରେ ଯଦି କୌଣସି ପ୍ରକାର ରୋଗ କି ଇନଫେକ୍ସନ୍ ହେଇଛି, ସିଏ ଭଲ ହେଇଥାଏ। ଏବଂ ମହୁଲ ଖାଇଲେ ଆମ ନର୍ଭସ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଭଲସେ ଫଙ୍କସନ୍ କରିଥାଏ। ତ ଆଜି ଆମେ ଜାଣିଲେ କି ମହୁଲ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଆଜି ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ କିମ୍ବା ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ।
ଡେସ୍କ୍ରିପସନରେ ଆମର ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ଏବଂ ଉପଚାରର କିମ୍ବା ଉପକାରିତାର ଲିଙ୍କ୍ସ ରହିଛି, ସେଇଠୁ ଆପଣ ଆମ ଭିଡ଼ିଓସ୍ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।